ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ନୃସିଂହ ଚରଣ ରାଉତ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ତିତିରା ପଞ୍ଚାୟତର କେଉଟପାଳ ଗ୍ରାମର ନୃସିଂହ ଚରଣ ରାଉତ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ମୁତାବକ, ନୃସିଂହ ଚରଣ ରାଉତ ଏରସମା ତହସିଲ ଅଧୀନସ୍ଥ ଗୋଡ଼ା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରନ୍ତି। ଏହି କାର୍ଯ୍ୟାଳୟ ଅଧୀନରେ ଥିବା ଜନୈକ ବ୍ୟକ୍ତି ତାଙ୍କ ଜମିର ମ୍ୟୁଟେସନ ଲାଗି ନୃସିଂହ ରାଉତ ତାଙ୍କୁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଜନୈକ ବ୍ୟକ୍ତି ଲାଞ୍ଚ ନ ଦେଇପାରିବାରୁ ରାଜସ୍ୱ ନିରୀକ୍ଷକ ତାଙ୍କ କାର୍ଯ୍ୟ କରୁନଥିଲେ, ଯାହାଦ୍ୱାରା ଜମି ମାଲିକ ଭିଜିଲାନ୍ସର ସାହାଯ୍ୟ ଲୋଡ଼ିଥିଲେ। ଆଉ କଟକ ଭିଜିଲାନ୍ସ ପକ୍ଷରୁ ଭିଜିଲାନ୍ସ ଟିମ୍ ଆସି ନୃସିଂହ ରାଉତଙ୍କୁ ଲାଞ୍ଚ କାରବାରରେ ଧରିଛନ୍ତି। ରାଜସ୍ୱ ନିରୀକ୍ଷକ ନୃସିଂହ ରାଉତଙ୍କ ଘର ମଧ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ରେଡ୍ କରାଯାଇଛି। ଘର ରେଡ୍ ସମୟରେ ନଗଦ 26,000 ଟଙ୍କା ଏବଂ କିଛି ସୁନା ଅଳଙ୍କାର ମିଳିଥିବା ବେଳେ ନୃସିଂହ ରାଉତଙ୍କ ପତ୍ନୀଙ୍କ ଆକାଉଣ୍ଟରେ 3 ଲକ୍ଷ ଟଙ୍କା ଥିବାର ସୂଚନା ଦେଇଛନ୍ତି ରେଡ୍ କରୁଥିବା ଭିଜିଲାନ୍ସ ଟିମ୍। ହେଲେ ଆଉ କ୍ୟାମେରା ଆଗରେ ମତ ରଖିବାକୁ ମନା କରିଦେଇଥିଲେ ଭିଜିଲାନ୍ସ ଟିମ୍। ଏଭଳି ଘଟଣାକୁ ନେଇ ଆଗକୁ କେଉଁଭଳି ତଦନ୍ତ କରୁଛି ଭିଜିଲାନ୍ସ ଟିମ୍ ଆଉ କେଉଁ କେଉଁ ତଥ୍ୟ ବାହାର କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।